ଆପଣ ୱିକେଟ୍ ରଖନ୍ତୁ, ମୁଁ ବ୍ୟାଟିଂ କରୁଛି।
ବୋଧହୁଏ ଏଇଟା ହବ ଆଜି ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କର ରଣନୀତି। ଓକେ।
ना कोई टिका है, ना कोई टिकेगा, भारत ही जीतेगा। ଆଜି ଏଇ ନାରା ପୁରା ଦେଶରୁ ଶୁଣିବାକୁ ମିଳୁଛି। ଆଜି ସେଇ ମଇଦାନରେ ମ୍ୟାଚ୍ ଅଛି ସଂଗ୍ରାମ, ଯେଉଁ ମ୍ୟାଚ୍ରେ 2011ରେ ମହେନ୍ଦ୍ର ସିଂ ଧୋନି କେବେ ବି ଭୁଲି ନ ହେବା ଭଳି ଗୋଟେ ଛକା ମାରି ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜେତା କରାଇଥିଲେ। ଆଉ ସେଇ ଟିମ୍ ବିପକ୍ଷରେ ମ୍ୟାଚ୍ ଅଛି, ଯେଉଁ ଟିମ୍ ବିପକ୍ଷରେ 2019ରେ ଭାରତ ଆଖିରୁ ଲୁହ ଝରିଥିଲା। କିନ୍ତୁ ଏଥର ଆମ ଟିମ୍ ବି ଏକ ନମ୍ବର, ଆମ ଖେଳାଳି ବି ଏକ ନମ୍ବର।
ମୁକେଶ, ଏଠି କଥା ଆସୁଛି ଯେ ମାଞ୍ଚେଷ୍ଟରରୁ ମୁମ୍ବାଇ, ଓଲ୍ଡ ଟ୍ରାଫୋର୍ଡରୁ ୱାଙ୍ଖଡେ, 5885 କିଲୋମିଟର ଦୂର, କିନ୍ତୁ ଦଳ ସମାନ ଅଛି, ବାର ବି ସମାନ ଥିଲା, ସେଦିନ ବୁଧବାର ଥିଲା। ଆଉ ଦେଖିବେ ପଏଣ୍ଟ ଟେବୁଲର ସ୍ଥାନ ବି ସମାନ ଥିଲା। ନମ୍ବର 1ରେ ଥିଲା ଇଣ୍ଡିଆ, ନମ୍ବର 4ରେ ଥିଲା କିୱି ଦଳ। ସେଥର ଆମକୁ ଅପସେଟ୍ ହେବା ପାଇଁ ପଡ଼ିଥିଲା, ଆମ ଆଖିରେ ଲୁହ ଝରିଥିଲା। 4 ବର୍ଷ ଅପେକ୍ଷା କରିଛେ, 4 ବର୍ଷ ଯୋଜନା କରିଛେ, ଆଉ ଆଜି ପ୍ରତିଶୋଧ ନେବାର ସମୟ।
ନିହାତି ଭାବରେ ପ୍ରତିଶୋଧ ତ ଟିମ୍ ଇଣ୍ଡିଆ ନବ, କାରଣ ଚଳିତ ଥର ସଂଗ୍ରାମ ଯେଉଁ ଟିମ୍ ଇଣ୍ଡିଆକୁ ମିଳିଛି ବା ବିଜୟ ଧାରା ଭାରତ 9 ଆଉଟ୍ ଅଫ୍ 9, ଗୋଟିଏ ବି ମ୍ୟାଚ୍ ଭାରତ ହାରିନି। ବର୍ତ୍ତମାନ ସୁଦ୍ଧା ଅନବିଟେବଲ ରହିଛି ଟିମ୍ ଇଣ୍ଡିଆ। ଏବଂ ବିଶେଷ କରି ଆମର ସବୁ ଖେଳାଳି ଓପନିଂରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ କୁହନ୍ତୁ ବା ବୋଲିଂ ବିଭାଗରେ ଯେମିତି ପ୍ରଦର୍ଶନ କରୁଛନ୍ତି ଟିମ୍ ଇଣ୍ଡିଆ, ଯେ ଇଏ ଟିମ୍ ଇଣ୍ଡିଆ ହାରିବା ଶିଖିନି।
ଏକ୍ଜାକ୍ଟଲି, 500 ପରେ ରନ୍ ସଂଗ୍ରହ ହେଇଛି ମାତ୍ର ପାଞ୍ଚଟି, ଆଉ ତା ଭିତରେ ଟିମ୍ ଇଣ୍ଡିଆର ଦୁଇ ଜଣ ଅଧିନାୟକ ରୋହିତ ଶର୍ମା 500 ପରେ, ତା ପୂର୍ବରୁ ବିରାଟ କୋହଲି ଟପ୍ ସ୍କୋରର ରହିବେ। ଆଉ ବୋଲିଂ ବିଭାଗରେ ତିନି ପେସର ଆମର ଜସପ୍ରୀତ ବୁମରା, ସାମି ଆଉ ସିରାଜ ଯୋଉ ପ୍ରକାର ବୋଲିଂ କରୁଛନ୍ତି, ବିପକ୍ଷ ଦଳ 50 ରନ୍ ମଧ୍ୟ 10 ଓଭରରେ କରିବା ସମ୍ଭବପର ହେଇପାରୁନି। ନମ୍ବର 1 ଟିମ୍ ଆମେ ଅନବିଟେବୁଲ ଅଛେ, ସବୁ ଦଳକୁ ଆମେ ହରାଇ ସାରିଛେ, ଆଉ ତା ସହିତ ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇ ସାରିଛେ। ତା ସହିତ ଯେଉଁ ଚାରିଟି ଦଳ ସେମିଫାଇନାଲ ଖେଳୁଛି, ଇଣ୍ଡିଆକୁ ଛାଡ଼ିଦେଲା ପରେ ଆଉ ତିନିଟି ଦଳ, ସମସ୍ତଙ୍କୁ ଆମେ ପରାଜୟର ସ୍ୱାଦ ଚଖେଇ ସାରିଛେ। ତେଣୁ ମୋଟାମୋଟି ଭାବରେ ଟିମ୍ ଇଣ୍ଡିଆକୁ ଆଜିର ମ୍ୟାଚ୍ ପାଇଁ ଫେଭରିଟ୍ ମନେ କରାଯାଉଛି। ଆମେ କହୁଥିଲୁ ଯେ ମୁମ୍ବାଇରେ ମ୍ୟାଚ୍, ୱାଙ୍ଖଡ଼େରେ ମ୍ୟାଚ୍, କିନ୍ତୁ ସାରା କୋଣରେ ଭାରତର ଏମିତି ମାହୋଲ ଅଛି। ବୋଧହୁଏ ଚୁପ୍ ହେଇଯାଇଛନ୍ତି କିଛି, ଇଣ୍ଡିଆ ଇଣ୍ଡିଆ ସ୍ଲୋଗାନ ଆସିଯିବ। ଆଉ ଏଇଠି ଆପଣଙ୍କୁ ଗେଷ୍ଟ ଆମ ସହିତ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଚାହିଁବି, ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ଆମ ମୁନ୍ନା ଭାଇ MBBS ନୁହନ୍ତି, ଓଡ଼ିଆର ମୁନ୍ନା ଭାଇ, ଓଡ଼ିଶାର ତ ସୁପରଷ୍ଟାର ଆମ ସହିତ ଯୋଡ଼ି ହେଇଛନ୍ତି ଉତ୍ସାହିତ କରିବା ପାଇଁ ଟିମ୍ ଇଣ୍ଡିଆକୁ। ଆମେ ବାଣୀବିହାର କ୍ୟାମ୍ପସ ଭିତରୁ ଭୁବନେଶ୍ୱରରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ବାର୍ତ୍ତା ଦଉଛୁ ବିଜୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି, ପରିଚୟର ବିଶେଷ ଆବଶ୍ୟକତା ନାହିଁ, ଓଡ଼ିଶାର ନମ୍ବର 1 କ୍ରୀଡ଼ା ସମୀକ୍ଷକ, ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଯେ କ୍ରୀଡ଼ାକୁ ବିଶ୍ଳେଷଣ କରନ୍ତି, ଆଉ ସଚିନଙ୍କ ଠାରୁ ଆରମ୍ଭ କରି କୋହଲିଙ୍କ ପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବରେ ଯାହାକୁ ମିଶିଛନ୍ତି, ସେମାନଙ୍କ ଖେଳକୁ ଅତି ପାଖରୁ ଦେଖିଛନ୍ତି, କେମିତି ଶାଣିତ ଖେଳାଳି ତିଆରି ହେଇଛନ୍ତି ତାକୁ ଦେଖିଛନ୍ତି, ସେ ମଧ୍ୟ ଆମ ସହିତ ଅଛନ୍ତି। ଆଉ ବାଣୀ ବିହାରର ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସର ଅନେକ ପିଲା ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଝିଅ ପୁଅ ସମସ୍ତେ। ସମସ୍ତଙ୍କ ମନରେ ଆଜି ଗୋଟେ ଚିନ୍ତା, ଆଜି ପାଠ ଚିନ୍ତା ନାହିଁ, ଆଜି ପରୀକ୍ଷା ଚିନ୍ତା ନାହିଁ, ଆଜି ସାରଙ୍କର ଗାଳି ଚିନ୍ତା ନାହିଁ, ଆଜି ସମସ୍ତଙ୍କର ଗୋଟିଏ ଚିନ୍ତା ଯେ ଟିମ୍ ଇଣ୍ଡିଆ, ଆଜ୍ଞା ସାର୍, ଟିମ୍ ଇଣ୍ଡିଆ କେମିତି ଭଲ କରିବ ଆଉ ଟିମ୍ ଇଣ୍ଡିଆ କେମିତି ଜିତିବ।
ସଂଗ୍ରାମ, ଆଜି ହାତରେ ବହି କଲମ କାହାର ନାହିଁ। ସମସ୍ତଙ୍କ ମୁହଁରେ ଦେଖନ୍ତୁ ଜାତୀୟ ପତାକା ଏବଂ ହାତରେ ଜାତୀୟ ପତାକା। ଆଜି ସମସ୍ତଙ୍କ ମୁହଁରେ କେବଳ ଇଣ୍ଡିଆ ଇଣ୍ଡିଆ ନାରା।
ଓକେ, ତ ଆଲୋଚନା ଆରମ୍ଭ କରିବା। ମୁକେଶ, ଆମ ବ୍ୟାଟ୍ କୁଇଟ୍ ରଖିଦେଇପାରିବା ଆମେ, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସମ୍ବିତ ମହାପାତ୍ର। ଆରମ୍ଭ କରିବା ଯେ ଭାରତୀୟ ଭାବରେ ଆମେ ତ ନିଶ୍ଚିତ ଚାହିଁବା ଟିମ୍ ଇଣ୍ଡିଆ ଜିତୁ, କିନ୍ତୁ ଭାରତର ପ୍ରଦର୍ଶନ କୁହନ୍ତୁ, ସ୍କୋରିଂ କଥା କୁହନ୍ତୁ, ତିନିଟା ଏକ ଫର୍ମାଟରେ ଭାରତ ଏବେ ନମ୍ବର 1 ଅଛି, ତା ସହିତ ନ୍ୟୁଜିଲାଣ୍ଡକୁ ହରାଇ ସାରିଛି। ଅବଶ୍ୟ ଇତିହାସ ଥିଲା 4 ବର୍ଷ ପୂର୍ବର କଥା, କିନ୍ତୁ ଇତିହାସ ତ ଦୋହରାଇବା ପାଇଁ ଚାହିଁବାନି। ଆଜିର ମ୍ୟାଚ୍ ପାଇଁ ଫେଭରିଟ୍ କିଏ, ରଣନୀତି କ'ଣ ହେବା ଦରକାର, ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ, ପିଚ୍ କେତେ ମହତ୍ୱପୂର୍ଣ୍ଣ?
ସଂଗ୍ରାମ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ପରିଚୟ ଦେଉଥିଲେ ସୁପରଷ୍ଟାର, କିନ୍ତୁ ଆପଣ କହିଲେନି ଯେ ପୂର୍ବତନ କ୍ରିକେଟର ବୋଲି। ସିଦ୍ଧାନ୍ତ ମହାପାତ୍ର।
Sorry.
Kalahandi କପ୍ର ଜଣେ ଷ୍ଟାର ଖେଳାଳି, କେନ୍ଦୁଝର ଦଳ ପକ୍ଷରୁ ନିୟମିତ ଭାବରେ ଖେଳିଛନ୍ତି ଏବଂ ରଣଜୀ ଟ୍ରଫି କ୍ୟାମ୍ପରେ ସାମିଲ ହେବାର ସୁଯୋଗ, ଜଣେ ଦକ୍ଷ କ୍ରିକେଟର ଥିଲେ, ହୁଏତ ଆଗକୁ ବଢ଼ିପାରିନି ସିନେମା ଜଗତର ଆହ୍ୱାନ ଦ୍ୱାରା। କିନ୍ତୁ ହଁ, ଦେଖନ୍ତୁ, ଦୁଇ ତିନିଟି ପରିସଂଖ୍ୟାନ ଆପଣଙ୍କୁ କହିବି। ଆପଣ କହୁଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କର କ'ଣ ହବ ଆଜିର ରଣନୀତି ବ୍ୟାଟିଂ କଲାବେଳେ।
ରଣନୀତି।
ରୋହିତ ଶର୍ମା ଅଧିନାୟକ ଭାବରେ ୱାନଡେ ଦିନିକିଆ ବିଶ୍ୱକପ୍ରେ ହାରି ନାହାନ୍ତି କୌଣସି ମ୍ୟାଚ୍। ଭୁଲିବା ଉଚିତ ନୁହେଁ। କୌଣସି ମ୍ୟାଚ୍ ହାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ 9ଟି ମ୍ୟାଚ୍ ଜିତିଛେ, 10 ସମ 10-0ର ଗୋଟେ ସ୍କୋର ଲାଇନର ଇଚ୍ଛା ସାରା ଭାରତୀୟବାସୀଙ୍କର।
ଇଏ ଦିଲ ମାଙ୍ଗେ ମୋର 10-0, 11-0 ଚାହୁଁଛୁ ଆମେ।
11-0 ନିହାତି ଭାବେ ହବ, ଏବଂ ଅନେକଙ୍କୁ ଅନେକ କହୁଛନ୍ତି ଯେ ଲ ଅଫ୍ ଆଭରେଜର କଥା, ଆପଣ 9ଟି ଜିତିଛନ୍ତି, 10ରେ କ'ଣ ପାରିବେ କି, ଲଗାତାର 10 ହେଇପାରିବ କି ନାହିଁ? ତାଙ୍କୁ ମନେ ପକାଇବା ପାଇଁ ଚାହିଁବି 2007 ବିଶ୍ୱକପ୍, ଅଷ୍ଟ୍ରେଲିଆ 12-0ର ସବୁତକ ମ୍ୟାଚ୍ ଜିତିକି ଅଷ୍ଟ୍ରେଲିଆ ଚାମ୍ପିୟନ ହେଇଥିଲା। ତେଣୁ ଆମେ କାହିଁକି 11-0 ନ କରିପାରିବା? ରଣନୀତିର କଥା ଆପଣ କହୁଥିଲେ, କିଛି କରିବାର ନାହିଁ। ଯାହା ଆମେ ଖେଳିଛେ 9ଟି ଯାକ ମ୍ୟାଚ୍ରେ, ତାହା କେବଳ କରିବାର ଅଛି। କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଆମର ସମସ୍ତେ ଭଲ ଖେଳୁଛନ୍ତି। ଗୋଟେ ତ୍ରୁଟି ଶୂନ୍ୟ କ୍ରିକେଟ, ଭାରତୀୟ କ୍ରିକେଟ ଦଳ ଲଗାତାର ଭାବରେ 9ଟି ମ୍ୟାଚ୍ ଲମ୍ବା ସମୟ ପାଇଁ ଖେଳିବା, ଇଏ କାହିଁ ମୁଁ ମନେ ପକେଇ ପାରୁନି ଯେ ତ୍ରୁଟି ଶୂନ୍ୟତା, ବ୍ୟାଟିଂରେ ତ୍ରୁଟି ଶୂନ୍ୟତା, ବୋଲିଂରେ ତ୍ରୁଟି ଶୂନ୍ୟତା, ହଁ, ଟିକେ ଫିଲ୍ଡିଂରେ ଟିକେ ଅସୁବିଧାଜନକ ସ୍ଥିତି ଆମେ ଲକ୍ଷ୍ୟ କରିଥିଲେ।
ଟିକେ ଝୁଣ୍ଟିଛେ।
ଓକେ, ସିଦ୍ଧାନ୍ତ ସାର୍ଙ୍କର ଗୋଟେ ପ୍ରତିକ୍ରିୟା ନେଇଯିବା। ସିଦ୍ଧାନ୍ତ ସାର୍, 2019ର ସେଇ ରନ୍ ଆଉଟ୍ ଆପଣଙ୍କର ମନେ ଥିବ। ଆଜି ଶାନ୍ତିରେ ଶୋଇବା ନା ଆଖିରୁ ଲୁହ ବୋହିବ ନା ପୁଣି ଦୀପାବଳି ଆଜି ଆଉଥରେ ସେଲିବ୍ରେସନ ହବ?
ଦୀପାବଳି ଆଉଥରେ ସେଲିବ୍ରେସନ ହେବ। ଯେମିତି ସମ୍ବିତ ବାବୁ କହିଲେ ଯେ 9-0 ପରେ 10-0 ବା 11-0ର କଥା, ଆପଣ ଯଦି ଏବେ କଣ୍ଟିନ୍ୟୁସ୍ ଯଦି ଆଇସିସିର ଆମର ୱାର୍ଲଡ କପ୍ର ମ୍ୟାଚେସ୍ ସବୁ ଦେଖିବେ, ଏକ୍ଜାକ୍ଟଲି ୱାଜ୍ ରାଇଟ୍ ଯେ ତ୍ରୁଟି ଶୂନ୍ୟ ଭାବରେ କୌଣସି ଗୋଟେ ଇଏରେ ବ୍ୟାଟିଂ କୁହନ୍ତୁ, ବଲିଂ କୁହନ୍ତୁ, ଫିଲ୍ଡିଂ ବି ମୁଁ କହିବି, ହୁଏ କେତେବେଳେ କେମିତି ଗୋଟେ ମ୍ୟାଚ୍ରେ ହୁଏତ ଗୋଟେ କ୍ୟାଚ୍ ବା କେଉଁ ସିଚୁଏସନ୍ ଅଛି, କ'ଣ ଅଛି, ସୋ ଖସିଗଲା, ଠିକ୍ ଅଛି ସେଥିରେ। କିନ୍ତୁ ଯେଉଁ ଜାଗାରେ ଆମେ ୱେଲ୍ ଆଡ଼ଭାନ୍ସ ହେଇକି ରହିଛୁ, ବାକି ଯେଉଁ ମ୍ୟାଚ୍ ଗୁଡ଼ିକ ହେଇଛି, ଅଷ୍ଟ୍ରେଲିଆ ସାଙ୍ଗରେ କୁହନ୍ତୁ, ନ୍ୟୁଜିଲାଣ୍ଡ ସାଙ୍ଗରେ କୁହନ୍ତୁ, ସାଉଥ ଆଫ୍ରିକା ସାଙ୍ଗରେ କୁହନ୍ତୁ, ଇଭେନ୍ ପାକିସ୍ତାନ ସାଙ୍ଗରେ କୁହନ୍ତୁ, it was faultless. So we are serious as on date. ବାକି ଯେଉଁଟା 19ର କଥା ଆପଣମାନେ ମନେ ପକାଉଛନ୍ତି, 19ର ଟିମ୍ ଆଉ ଆଜିକାର ଟିମ୍, ଆଜିର ଯେଉଁ ମୋରାଲ ଅଛି ଇଣ୍ଡିଆନ୍ ଟିମ୍ର, ସେ ମୋରାଲ is ଅନବିଟେବଲ୍।
କିନ୍ତୁ ଯୋଉ ଫିୟରଲେସ୍ ଟିମ୍ ଇଣ୍ଡିଆକୁ ଆମେ ଚଳିତ ବିଶ୍ୱକପ୍ର ପ୍ରଥମରୁ ଦେଖୁଛୁ ଯେ ଟିମ୍ ଇଣ୍ଡିଆ ପୁରା ଫିୟରଲେସ୍ ହିଁ ଖେଳିଛି, ଆଜି 2019ର ଫିୟର ରହିବ କି?
ବିଲକୁଲ। କାହିଁ ଦେଖନ୍ତୁ, ଗୋଟେ ଜିନିଷ, 2019 ଯଦି ଜଣେ ସ୍ପୋର୍ଟସମ୍ୟାନ୍ ସେ ପ୍ରତ୍ୟେକ ମ୍ୟାଚ୍କୁ ସେ ଚ୍ୟାଲେଞ୍ଜ ହିସାବରେ ନିଏ। ଅତୀତଟା ହେଉଛି ଗୋଟେ ଏକ୍ସପିରିଏନ୍ସ ଓନ୍ଲି, ବଟ୍ ସେ ଅତୀତର ଏକ୍ସପିରିଏନ୍ସଟା ଖାଲି ଏତିକି ରହିବା ଦରକାର ଯେ ସେଥିରେ ଆମେ ଭୁଲ କ'ଣ କରିଥିଲୁ। କିନ୍ତୁ ଆଜି ଯେଉଁ 9ଟି ମ୍ୟାଚ୍ ଆମେ ଦେଖୁଛେ ୱାର୍ଲଡ କପ୍ର, ସେଥିରେ ଯେତେବେଳେ ଆମେ କହୁଛନ୍ତି ବା ସମ୍ବିତ ବାବୁ ଯେମିତି କହିଲେ ଯେ ତ୍ରୁଟି ଶୂନ୍ୟ, ଏଇଟା ଆମେ ଭାବିପାରିବାନି ଯେ 19ର ଯେଉଁ ତ୍ରୁଟି ଆମେ କରିଥିଲେ ତାର ପୁନରାବୃତ୍ତି ଏ 9ଟା ମ୍ୟାଚ୍ରେ ହେଇନି, ତାହେଲେ ଆମେ କାହିଁକି ଏକ୍ସପେକ୍ଟ କରିବା ଯେ 10 ମ୍ୟାଚ୍ରେ ଆମେ ସେଇ ଭୁଲ କରିବାକୁ ଯିବା କହିକି?
ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଚାହିଁବି ଆପଣଙ୍କ ପାଖରୁ। ଆମେ ବିରାଟ କୋହଲିଙ୍କର ବ୍ୟାଟିଂ, ରୋହିତ ଶର୍ମାଙ୍କର ବ୍ୟାଟିଂ, ଶ୍ରେୟସ ଆୟରଙ୍କର ଶତକ, ଲୋକେଶ ରାହୁଲଙ୍କର ଶତକ ସବୁ ଆଲୋଚନା କରୁଛେ। କିନ୍ତୁ ମୁଁ କହିବି ଯେ ଆଜିର ପ୍ରଥମ ବଲ୍କୁ ଫେସ୍ କରିବା ପୂର୍ବରୁ ଗତ ମ୍ୟାଚର ଲାଷ୍ଟ ବଲ୍କୁ ଆପଣ ବିଶ୍ଳେଷଣ କରନ୍ତୁ। ରୋହିତ ଶର୍ମା ୱିକେଟ୍ ନେଉଛନ୍ତି, ବିରାଟ କୋହଲି ତା ପୂର୍ବରୁ ୱିକେଟ୍ ନେଉଛନ୍ତି।
ଶୁଭମନ ଗିଲ୍ ବି ବୋଲିଂ କରିଛନ୍ତି।
ସୂର୍ଯ୍ୟକୁମାର ଯାଦବ ବି।
ଏକ୍ଜାକ୍ଟଲି।
ଲାଷ୍ଟ ବଲରେ ରୋହିତ ଶର୍ମା ୱିକେଟ୍ ନେଇକି ଅଲ୍ ଆଉଟ୍ କରୁଛନ୍ତି ଟିମ୍କୁ। ତାପରେ ଆମେ ଆସୁଛୁ ନେକ୍ସଟ ମ୍ୟାଚକୁ।
ଏକ୍ଜାକ୍ଟଲି। ତ ସେଥିପାଇଁ ଭାବନ୍ତୁ ଯେ ଯୋଉ ଆତ୍ମବିଶ୍ୱାସ, କନଫିଡେନ୍ସ ଆଜି ଇଣ୍ଡିଆ ଟିମ୍ର ଆମେ ଦେଖୁଛେ, ହୁଏତ 2019ରେ ସେଇଟା ନଥିଲା। ଆଣ୍ଡ ମୁଁ ଭାବୁଛି ଯେ ମୁଁ ଯେତେ ଦିନ କ୍ରିକେଟ ଖେଳିଛି ବା ଦେଖିଛି କ୍ରିକେଟକୁ, ଏମିତି ଆତ୍ମବିଶ୍ୱାସ ଥିବା ଗୋଟେ କ୍ରିକେଟ ଟିମ୍, କୌଣସି ଗୋଟେ ପ୍ଲେୟାର ଯିଏ ବି ଅଛନ୍ତି, ଯେଉଁମାନେ ଭାବନ୍ତୁ ଯେଉଁମାନେ 11ରେ ଅଛନ୍ତି ଆଣ୍ଡ 11 ବାହାରେ ବି ଯେଉଁମାନେ ବସିଛନ୍ତି ଏକ୍ସଟ୍ରାଜରେ, କାହାକୁ ଆପଣ ଭାବନ୍ତୁ, ସାମି କେତେଟା ମ୍ୟାଚ୍ ପରେ ଆସିଲେ, ତାପରେ ଭାବନ୍ତୁ ତାଙ୍କର ପରଫର୍ମାନ୍ସ କ'ଣ। ସୋ ଇଚ୍ ୱାନ୍, ଯାହାକୁ ଆପଣ କହିବେ ଗୋଟେ ଫାୟାର ବଲ୍, ଆପଣ କାହାକୁ ଅଟକେଇ ପାରିବେନି ଏଠି।
ଓକେ, ମୁଁ ଟିକେ ଖାଲି
ସଂଗ୍ରାମ ବାବୁ, ଯୋଉ କଥା ଆପଣ ସିଦ୍ଧାନ୍ତଙ୍କୁ ପଚାରୁଥିଲେ, ୟା ପଛରେ ଗୋଟେ ରଣନୀତି ଅଛି। ଆମେ ଭୁଲିବା ଉଚିତ ନାହିଁ। ସେ ଯୋଉ ଫାଇନର ପଏଣ୍ଟସକୁ ଧ୍ୟାନ ଦେବାର କଥା ରହିଛି, ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମାଙ୍କ ଯୋଉ ମସ୍ତିଷ୍କର ଯୋଉ ଚିନ୍ତନ ପ୍ରକ୍ରିୟାକୁ ଆମେ ବୁଝିବା ଦରକାର। ସେ କାହିଁକି ଚାରି ଜଣଙ୍କୁ ବୋଲିଂ କରିବା ପାଇଁ ଦେଲେ, ଯେ କାଳେ ନକଆଉଟ୍ ପର୍ଯ୍ୟାୟରେ ଯଦି ଗୋଟେ ବୋଲରଙ୍କ ବିପକ୍ଷରେ ମାଡ଼ ହୁଏ ବା ଇଞ୍ଜୁରି ତାହେଲେ ସେ ସ୍ଥିତିରେ ମୋ ମୋ ପାଇଁ ବିକଳ୍ପ କ'ଣ?
ଇଞ୍ଜୁରି ହେଇଯାଏ, ବିକଳ୍ପ କଣ ରହିବ?
ଏବଂ ସେ ଚାରି ଜଣଙ୍କୁ ଦେଖେଇଲେ। ଆପଣ ଶୁଭମନ ଗିଲଙ୍କୁ ମଧ୍ୟ ବୋଲିଂ କରିବାକୁ ଦେଲେ, ନିଜେ ବୋଲିଂ କରିଛନ୍ତି, ବିରାଟକୁ ଦେଇଛନ୍ତି। ଏବଂ ଭୁଲିବା ଉଚିତ ନୁହେଁ, 2011 ଯୋଉଥର ଆମେ ଲାଷ୍ଟ ଟାଇମ୍ 11 ବର୍ଷ ତଳେ ଚାମ୍ପିୟନ ହେଇଥିଲେ, ଏଇ ଭାରତୀୟ ମାଟିରେ ବିଶ୍ୱକପ୍ ହଉଥିଲା, ସେତେବେଳେ ମଧ୍ୟ ବିରାଟ କୋହଲିଙ୍କୁ ମହେନ୍ଦ୍ର ସିଂ ଧୋନି ବ୍ୟବହାର କରିଥିଲେ ଦୁଇଟି ମ୍ୟାଚ୍ରେ ବୋଲର ହିସାବରେ, ତାଙ୍କୁ ବୋଲିଂ କରିବା ପାଇଁ ଦେଇଥିଲେ। ତେଣୁ ଇଏ ଏକ ପ୍ଲସ୍ ପଏଣ୍ଟ ରୋହିତ ଶର୍ମା ରଖିଛନ୍ତି ନକଆଉଟ୍ ମ୍ୟାଚ୍ର, ପ୍ରଥମ ନକଆଉଟ୍ ମ୍ୟାଚ୍ ଖେଳିବାକୁ ଯାଉଥିଲା ବେଳେ, ଯେ ଯଦି ମୋର 5 ଜଣ ଟପ୍ ବୋଲର ବା ପ୍ରଥମ ଧାଡ଼ିର ବୋଲର, ଯଦି ତାଙ୍କ ଭିତରୁ କାହାର କିଛି ଅସୁବିଧା ହୁଏ, ତାହେଲେ ମୁଁ କାହା ପାଖକୁ ଯାଇପାରିବି।
କିନ୍ତୁ ସମ୍ବିତ ସାର୍, ସେ ରିସ୍କ କଣ ନେବେ ଯେ ରୋହିତ ଶର୍ମା ଆଜିର ମ୍ୟାଚରେ ବୋଲିଂ କରିବେ, ବିରାଟ କୋହଲି ଆଜିର ମ୍ୟାଚରେ ବୋଲିଂ କରିବେ?
ଯଦି ପଞ୍ଚମ ବୋଲର, ଷଷ୍ଠ ବୋଲର ଆବଶ୍ୟକତା ପଡିପାରେ।
ଆବଶ୍ୟକତା ପଡେ।
ରୋହିତ ଶର୍ମା ନିଜେ ହୁଏତ ଆସି ନ ପାରନ୍ତି, କିନ୍ତୁ ବିରାଟ କୋହଲିଙ୍କୁ ବୋଲିଂ କରିବାକୁ ଦେଇପାରିବେ। ଏଇଥିପାଇଁ ଦେଇପାରିବେ, ଦେଖନ୍ତୁ, ଗୋଟେ ଧରନ୍ତୁ ଗୋଟେ ବଡ଼ ଭାଗିଦାରୀ ହେଉଛି, ବେଳେ ବେଳେ ଏଇ ପାର୍ଟ ଟାଇମ୍ ବୋଲର ଆସିଲେ ଆପଣ ତାଙ୍କୁ ମାରିବା ପାଇଁ ବିଶେଷ ଭାବରେ ପ୍ରୟାସ କରି ୱିକେଟ୍ ମଧ୍ୟ ଦେଇଥାନ୍ତି। ଏବଂ ବିରାଟ କୋହଲିଙ୍କର ଯେଉଁ ବୋଲିଂ ଆକ୍ସନ, ରାଶିଦ ଖାନଙ୍କ ଭଳିଆ ବୋଲିଂ କରନ୍ତି, ଆଫଗାନିସ୍ତାନର ଟପ୍ ବୋଲର। ଦେଖିବେ ଆପଣ, ଯେଉଁ ଯେତେବେଳେ ସେ ବଲ୍କୁ ଛାଡ଼ନ୍ତି, ସେତେବେଳେ ପୁରା ରାଶିଦଙ୍କ ଷ୍ଟାଇଲରେ ଛାଡ଼ନ୍ତି। ତେଣୁ ଇଏ ଏକ ଭିନ୍ନ ଏକ ରଣନୀତି। ଏବଂ ସଂଗ୍ରାମ, ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଇଏ ଗୋଟେ high voltage match, semifinal match. ହାରିଲେ ଆପଣ ବିଦାୟ ନେଉଛନ୍ତି, ୟା ପରେ ଆପଣଙ୍କ ପାଇଁ ଆଉ କିଛି ନାହିଁ, ଟ୍ରଫି ଆଡ଼କୁ ଯାଇପାରିବେ ନାହିଁ। ସେତେବେଳେ ଦେଖନ୍ତୁ, ଦୁଇଟି ଯାକ ଦଳ କେବଳ କ୍ରିକେଟ ଉପରେ ଫୋକସ୍। ଇଏ ଯଦି ପାକିସ୍ତାନ ବିପକ୍ଷ ମ୍ୟାଚ୍ ହେଇଥାନ୍ତା, କେତେ କ'ଣ କଥା କ୍ରିକେଟର ବାଦେ ଆଲୋଚନା ହଉଥାନ୍ତା। କିନ୍ତୁ ଦେଖନ୍ତୁ, କେନ୍ ୱିଲିୟମସନ୍ କାଲି କ'ଣ କହିଛନ୍ତି ଯେ ହଁ, ଭାରତୀୟ ଦଳ ଭଲ, ସେମାନେ ବହୁତ ଭଲ, ଆମେ ତାଙ୍କ ସହିତ ଲଢ଼ିବା ପାଇଁ ଚେଷ୍ଟା ଆମେ ବି କମ୍ ନାହୁଁ, ସେ ଆସ୍ତେକିରି ଗୋଟେ ମଧ୍ୟ କରିଛନ୍ତି।
ଆମେ ବି କମ୍ ନାହୁଁ, ସେ କହିଛନ୍ତି।
ଏବଂ ରୋହିତ ଶର୍ମା ଦେଖନ୍ତୁ କହିଛନ୍ତି, ରୋହିତ ଶର୍ମା ମଧ୍ୟ ବିଶେଷ କିଛି ବାହାସପଟିଆ କଥା। ଦୁଇ ଜଣ ଯାକ ଅଧିନାୟକ, ଅନ୍ୟ କୌଣସି ମ୍ୟାଚ୍ ହେଇଥିଲେ ଆପଣ ଦେଖିଥାନ୍ତେ ବାହାସପଟିଆ କଥା, ଆମର ଇଏ ଜିତିବେ, ସିଏ ଜିତିବେ, ଇଏ ବଡ଼ ସ୍କୋର କରିଯିବେ। ଇଏ ଆଦୌ ନାହିଁ।
ଓକେ, ଆପଣଙ୍କ ପାଖକୁ ଫେରୁଛୁ। ତ କ୍ରିକେଟ ବିଷୟରେ ଆଲୋଚନା ଆଉ ଦର୍ଶକ ଏତେ ପିନ୍ ଡ୍ରପ୍ ସାଇଲେନ୍ସ ବୋଧେ ଖୁବ କମ୍ ଦେଖିବା ପାଇଁ ମିଳେ। ଇଣ୍ଡିଆ ଜିତିବ କି?
ଗୁଡ୍ ଅଡିଏନ୍ସ ବି ଥାନ୍ତେ।
ଇଣ୍ଡିଆ ଜିତିବ? ଓକେ, ନ୍ୟୁଜିଲାଣ୍ଡ ଜିତିବ? ଜଣେ ବି କେହି ଚାହୁଁନାହାନ୍ତି ନ୍ୟୁଜିଲାଣ୍ଡ ଜିତୁ, ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଜିତୁ। ଓକେ, ଶ୍ଵେତା ମହାପାତ୍ର, ଆପଣ ଟିକେ ମନେ ପକାନ୍ତୁ, ଯେତେବେଳେ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ଫାଷ୍ଟ ଭେଟାଭେଟି ହେଇଥିଲେ ଏଇ ୱାର୍ଲଡ କପ୍ରେ, 4ରୁ 4 ୱିନ୍, ଆମେ 4ରୁ 4 ୱିନ୍। ଆମେ ନ୍ୟୁଜ୍ କରୁଥିଲୁ, ହେଡଲାଇନ୍ କରୁଥିଲୁ ଯେ ଆଜି ପ୍ରଥମ ପରାଜୟ କିଏ ପାଇବ ତାକୁ ନେଇକି, କାରଣ ଯିଏ ହାରିବ ଜଣେ ହାରିବାର ଥିଲା। ଆଉ ଇଣ୍ଡିଆ ଜିତିଲା, ତାକୁ ହରେଇଲା। ହରେଇଲା ପରଠୁ ଏମିତି ଝୁଣ୍ଟିବା ଆରମ୍ଭ କଲା, ତାପରେ ଲାଗ ଲାଗ ଚାରିଟି ମ୍ୟାଚ୍ ହାରିଲା। ଇଣ୍ଡିଆଠୁ ହାରିଲା ପରେ ଅଷ୍ଟ୍ରେଲିଆଠୁ ହାରିଲା, ପାକିସ୍ତାନଠୁ ହାରିଲା, ସାଉଥ ଆଫ୍ରିକାଠୁ ହାରିଲା। ତେଣୁ ଇଣ୍ଡିଆଠୁ ହାରିବା ପରେ କେତେ ମାନସିକ ଚାପ ସେମାନଙ୍କର ଆସିଯାଇଥିଲା, ତାଙ୍କର ଯୋଉ ୱିନିଂ କମ୍ବିନେସନ ପୁରା ବିଗିଡ଼ି ଯାଇଥିଲା। ପୁଣି ସେମିତି ଗୋଟେ ଅବଷ୍ଟାକଲ୍ସ ଆଜି ନ୍ୟୁଜିଲାଣ୍ଡ ପାଇଁ ଆସିବ କି?
ଦେଖନ୍ତୁ, ସେମ୍ ଜିନିଷ ସମ୍ବିତ ବାବୁ କହିଲେ ଯେ କେନ୍ ୱିଲିୟମସନଙ୍କର କାଲି ଯୋଉ ତାଙ୍କର ଇଣ୍ଟରଭ୍ୟୁ ଥିଲା, ଯୋଉ ଧୀରେ କିରି କହିଲେ ଆମେ ବି କିଛି କମ୍ ନୁହଁ। ଯଦି ସେମାନେ ସେ ଚାରିଟା ମ୍ୟାଚ୍ ଜିତିକି ଆସିଥାନ୍ତେ, ତାଙ୍କର ହୁଏତ ଟୋନାଲ କ୍ୱାଲିଟି ସେଇଟା କେବେ ବି ନଥାନ୍ତା। ସେ ପ୍ରଥମେ କହିଥାନ୍ତେ ଆମେ ତ ଯେମିତି ହେଲେ ଜିତିବୁ। India should think about their winning, ଯୋଉ କ୍ରାଇଟେରିଆ ରହିଛି, ଯାହା ରହିଛି। ଏଇଥିରୁ ବୁଝା ପଡେ ଯେ it's a very much psychologically ସେମାନେ ବି ବଡ଼ ପ୍ରେସରରେ ସେମାନେ ଅଛନ୍ତି। We are not over confident, ଆମେ ଜାଣିଛୁ ଆମକୁ କ'ଣ କରିବାର ଅଛି, but 100% the Kiwis are under pressure.
But ସେମାନେ ମାଇଣ୍ଡ ଗେମ୍ ଖେଳୁଛନ୍ତି ଯେ ଇଣ୍ଡିଆ ପ୍ରେସରରେ ଅଛି, ଇଣ୍ଡିଆ ପ୍ରଦର୍ଶନ ଦବା ପାଇଁ ଚଳିବ।
ସେଥିପାଇଁ ତାଙ୍କର ଟୋନାଲ କ୍ୱାଲିଟି, ସେଥିପାଇଁ କହିଲି ଯେ ଟୋନାଲ କ୍ୱାଲିଟିଟା ସେଥିପାଇଁ କେନ୍ ୱିଲିୟମସନଙ୍କର ଏଇଆ ଥିଲା ଯେ ଧୀରେ କିରି ସେ କହୁଛନ୍ତି ଆମେ ବି କିଛି କମ୍ ନୁହଁ।
ଓକେ, ଫେରିବା।
Just to save the face, nothing else.
Okay, ଫେରିବା। ବହୁତ ଲମ୍ବା ଆଲୋଚନା ଅଛି, ରଣନୀତି ବିଷୟରେ ଆଲୋଚନା କରିବା, ଚିୟର ଅପ୍ କରିବା ଟିମ୍ ଇଣ୍ଡିଆକୁ।